ଚୋରା ମଦ ବିକ୍ରି ବିରୋଧରେ ତାତିଲେ ମହିଳା, ଭାଙ୍ଗିଲେ 6 ଗୋଟି ମଦ ଦୋକାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚରଦିଆ ପଞ୍ଚାୟତରେ ଚୋରା ମଦ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏନେକି ଆଜି ଅପରାହ୍ନରେ ଚରଦିଆ ପଞ୍ଚାୟତର ମହିଳାମାନେ ଏକଜୁଟ ହୋଇ 6 ଗୋଟି ଚୋରା ମଦ ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି। ଗାଁରେ ସମ୍ପୂର୍ଣ୍ଣ ମଦ ବିକ୍ରି ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଆଜି ଅପରାହ୍ନରେ ଚରଦିଆ ପଞ୍ଚାୟତରେ ମଦ ବିରୋଧୀ ସଭା ଆୟୋଜିତ ହୋଇଥିଲା। ମଦ ବିକ୍ରି ନ କରିବାକୁ ମଦ ଦୋକାନୀଙ୍କୁ ମନା କରାଯାଇଥିଲା। ହେଲେ ସନ୍ଧ୍ୟାରେ ପୁଣି ମଦ ବିକ୍ରି କରିବାକୁ ଉଦ୍ୟମ କରିବାରୁ ମହିଳାମାନେ ଏକାଠି ହୋଇ ମଦ ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି। ଉତ୍ତ୍ୟକ୍ତ ମହିଳାମାନେ କେତେକ ମାଫିଆଙ୍କୁ ଧରିଥିବା ବେଳେ ସେମାନଙ୍କଠାରୁ ମଦ ଜବତ କରି ଗାଁ ଛକରେ ଅଟକ ରଖିଛନ୍ତି। ଚୋରା ମଦ ବିକ୍ରି ବିରୋଧରେ ତାତିଲେ ମହିଳା, ଭାଙ୍ଗିଲେ 6 ଗୋଟି ମଦ ଦୋକାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚରଦିଆ ପଞ୍ଚାୟତରେ ଚୋରା ମଦ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏନେକି ଆଜି ଅପରାହ୍ନରେ ଚରଦିଆ ପଞ୍ଚାୟତର ମହିଳାମାନେ ଏକଜୁଟ ହୋଇ 6 ଗୋଟି ଚୋରା ମଦ ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି। ଗାଁରେ ସମ୍ପୂର୍ଣ୍ଣ ମଦ ବିକ୍ରି ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଆଜି ଅପରାହ୍ନରେ ଚରଦିଆ ପଞ୍ଚାୟତରେ ମଦ ବିରୋଧୀ ସଭା ଆୟୋଜିତ ହୋଇଥିଲା। ମଦ ବିକ୍ରି ନ କରିବାକୁ ମଦ ଦୋକାନୀଙ୍କୁ ମନା କରାଯାଇଥିଲା। ହେଲେ ସନ୍ଧ୍ୟାରେ ପୁଣି ମଦ ବିକ୍ରି କରିବାକୁ ଉଦ୍ୟମ କରିବାରୁ ମହିଳାମାନେ ଏକାଠି ହୋଇ ମଦ ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି। ଉତ୍ତ୍ୟକ୍ତ ମହିଳାମାନେ କେତେକ ମାଫିଆଙ୍କୁ ଧରିଥିବା ବେଳେ ସେମାନଙ୍କଠାରୁ ମଦ ଜବତ କରି ଗାଁ ଛକରେ ଅଟକ ରଖିଛନ୍ତି। ଚୋରା ମଦ ବିକ୍ରି ବିରୋଧରେ ତାତିଲେ ମହିଳା, ଭାଙ୍ଗିଲେ 6 ଗୋଟି ମଦ ଦୋକାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚରଦିଆ ପଞ୍ଚାୟତରେ ଚୋରା ମଦ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏନେକି ଆଜି ଅପରାହ୍ନରେ ଚରଦିଆ ପଞ୍ଚାୟତର ମହିଳାମାନେ ଏକଜୁଟ ହୋଇ 6 ଗୋଟି ଚୋରା ମଦ ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି। ଗାଁରେ ସମ୍ପୂର୍ଣ୍ଣ ମଦ ବିକ୍ରି ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଆଜି ଅପରାହ୍ନରେ ଚରଦିଆ ପଞ୍ଚାୟତରେ ମଦ ବିରୋଧୀ ସଭା ଆୟୋଜିତ ହୋଇଥିଲା। ମଦ ବିକ୍ରି ନ କରିବାକୁ ମଦ ଦୋକାନୀଙ୍କୁ ମନା କରାଯାଇଥିଲା। ହେଲେ ସନ୍ଧ୍ୟାରେ ପୁଣି ମଦ ବିକ୍ରି କରିବାକୁ ଉଦ୍ୟମ କରିବାରୁ ମହିଳାମାନେ ଏକାଠି ହୋଇ ମଦ ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି। ଉତ୍ତ୍ୟକ୍ତ ମହିଳାମାନେ କେତେକ ମାଫିଆଙ୍କୁ ଧରିଥିବା ବେଳେ ସେମାନଙ୍କଠାରୁ ମଦ ଜବତ କରି ଗାଁ ଛକରେ ଅଟକ ରଖିଛନ୍ତି।